ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବିରିଡ଼ି ବ୍ଲକ ବଡ଼ଖଣ୍ଡିତା ପଞ୍ଚାୟତ ତେନ୍ତୁଲିଆ ବେଲସଲପୁର ଗ୍ରାମରେ। ଜଣେ ଅସହାୟ ମହିଳା ଯମୁନା ମଲ୍ଲିକ ଆଜି ସରକାରଙ୍କର ଯେଉଁ ଯୋଜନା ରହିଛି ମାଳ ମାଳ, ସେ ସରକାରଙ୍କ ଯୋଜନାରୁ କେବଳ ତା ଟିକେ ପାଉଛି 1000 ଟଙ୍କା। ଆଉ ସେଇ 1000 ଟଙ୍କାରେ ତା ନିଜ ପେଟ ପୋଷୁଥିବା ବେଳେ, ପେଟ ପୋଡ଼ି ଯାଉଥିବା ବେଳେ ଭିକ୍ଷାବୃତ୍ତି କରୁଛି। ଯେତେବେଳେ ଜଣେ ଅସହାୟ ଲୋକ ଆଜି ଖାଦ୍ୟ ବିନା ଭିକ୍ଷାବୃତ୍ତି କରୁଛି, ନା ରାସନ କାର୍ଡ଼ଟିଏ ଅଛି, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଅଛି, ପର ଘରେ ଭଙ୍ଗା ଘରେ ଏଇ ମୁଣ୍ଡ ଗୁଞ୍ଜିଛି ସେ ଘରେ। ଏଭଳି ସରପଞ୍ଚଙ୍କୁ ମଧ୍ୟ ମୋ ପଞ୍ଚାୟତରେ ଜଣେ ଏଭଳି ଅସହାୟ ଅତି କରୁଣ ଅବସ୍ଥାରେ ଏଭଳି ଜଣେ ନିରାଶ୍ରୟ ମହିଳା ଅଛନ୍ତି, ଲାଗି ପଡ଼ିବା କଥା, ତାଙ୍କ ପାଇଁ ଜୋର ଲଗେଇବା କଥା, କିଭଳି ସେ ସରକାରଙ୍କ ଯୋଜନା ପାଇବ। ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବିଧାୟକ ହଉ, ସରପଞ୍ଚ ହଉ, ୱାର୍ଡ ମେମ୍ବରଟେ ବି ମଧ୍ୟ ହଉ, ଭୋଟ ପାଇଁ ଆସନ୍ତି। କିନ୍ତୁ ଆଜି ଅସହାୟ ଜଣେ ମହିଳା ଆଜି ପେଟରେ ଓଦାକନା ଦେଇ ଶୋଉଛି, ଲେପର ରୋଗୀ, କାମ କରିପାରୁନି। ଏଭଳି ଅବସ୍ଥାରେ ସହଯୋଗର ହାତ ବଢ଼େଇବା ପାଇଁ କେହି ନାହାନ୍ତି। ଏହା ଏକ ସରକାରକୁ ଲଜ୍ଜା ନୁହେଁ ତ? ଆଜି ସେ ଲେପର ମାଟି କାନ୍ଦୁଛି, ତାର ରାସନ କାର୍ଡଟିଏ ନାହିଁ। ମାଇ ମଧ୍ୟ କତିକି ଦିଥର ତିନିଥର ଯାଇଛନ୍ତି, ଡିଲର କତିକି ଯାଇଛନ୍ତି, ଡିଲର ମନା କରିଛି। ତେଣୁ ଏଠି ପ୍ରଶ୍ନ ଉଠେ, ଏ କ'ଣ ବିକାଶ ନା ବିକାଶ ନାଁରେ ବିନାଶ? ତେବେ ଆସନ୍ତୁ, ଆମେ ଆସିଛୁ ଯୋଉ ବିପଦ ସମୟରେ ସହଯୋଗର ହାତ ବଢ଼େଇବା ପାଇଁ ଆସିଥିଲେ ସମାଜସେବୀ ମାନସ ମଲ୍ଲିକ, ଯିଏକି ଦେବଦୂତ ସାଜି ଆସିଛନ୍ତି, ତାଙ୍କୁ ମଧ୍ୟ ପଚାରିବା।
ଜଣେ ଦୁଃଖୀ ମାର କାଲି ମୁଁ ଖବର ପାଇଲି ଯେ ମାନେ ଘରଟିଏ ନାହିଁ, ରାସନ ନାହିଁ, ଭତ୍ତା 1000ଟି ଟଙ୍କା ଭତ୍ତା ପାଉଛି, ତାଙ୍କର ସ୍ୱାମୀ ନାହାନ୍ତି, ପିଲା ଛୁଆ ନାହାନ୍ତି, ଘର ନାହିଁ। ତେଣୁ ଯେତେବେଳେ ଦୁଃଖ ଜିନିଷଟା ଶୁଣିଲି, ମୁଁ ଆଜି ପଳେଇ ଆସିଛି ଏ ଜାଗାକୁ। ମୋ ସହିତ ମୋର ଭାଇ ଭଉଣୀମାନେ ବି ଅଛନ୍ତି।
ସ୍ଥଳକୁ ଆସିଲେ, ସେ ଯୋଉ ଯମୁନା ମଲ୍ଲିକ ଘର ଦେଖିଲେ, ସେ ଘଟଣାସ୍ଥଳରେ କ'ଣ ପାଇଲେ ଆଉ କଣ ଭଳି ଅବସ୍ଥାରେ କାଳାତିପାତ କରୁଛି?
ଦୁଃଖୀ ମାଟା, ତାର ନିରାଶ୍ରୟ ମାଟା, ତାର କେହି ନାହାନ୍ତି, ତାର ଘର ନାହିଁ, ଦୁଃଖରେ ଗୋଡ଼ ହାତ କଟି ଯାଇଛି, ହଁ, ରୋଗ ବ୍ୟାଧିରେ ପଡ଼ିଅଛି, ବୟସ ପଳେଇଲାଣି, ଆଉ କାମ କରିବାକୁ ସକ୍ଷମ ନାହିଁ, ଘରଟିଏ ନାହିଁ। ଗୋଟେ ଗାଁର ଜଣଙ୍କ ଘରେ ସିଏ ରହୁଛନ୍ତି, ମୁଣ୍ଡ ଗୁଞ୍ଜିକି ଅଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ରାସନ ମିଳୁଥିଲା 5 କିଲୋ, ତାକୁ ହିଁ ଦେଇଛନ୍ତି ବୋଲିକି। ତେଣୁ ଏ ଜିନିଷ ଗୁଡ଼ା ଜାଣିକି ବହୁତ ଦୁଃଖ ଲାଗୁଛି। ଆମର ମୋଦିଜୀଙ୍କର ଗୋଟେ ଏତେ ମାଳମାଳ ଯୋଜନା ଯେ ଆମେ ଭାବୁଛୁ ଯେ ତୃଣମୂଳ ସ୍ତରରେ ସମସ୍ତଙ୍କ ପାଖରେ ସେ ଯୋଜନା ପହଞ୍ଚୁଥିବ, କିନ୍ତୁ ଆଜି ଆମେ ମାନେ ଗ୍ରାସ ରୁଟ୍ରେ ଯେତେବେଳେ ଆଜି ନିଜେ ଆସି ପହଞ୍ଚୁଛୁ, ଦେଖିକି ମୋତେ ଭାରି ଦୁଃଖ ଲାଗୁଛି। ମୁଁ ଏବେ ମାଆଙ୍କୁ ନେଇକି ବିଡ଼ିଓଙ୍କ ପାଖକୁ ଯିବି, ଏମ୍ଆଇଙ୍କ ପାଖକୁ ଯିବି, କେଉଁ ଗ୍ରାଉଣ୍ଡରେ ସେ ରାସନଟିଏ କାଟିଛନ୍ତି ମାଆର, କେଉଁ ଗ୍ରାଉଣ୍ଡରେ ଘରଟି ଆବାସ ଯୋଜନା ଏପର୍ଯ୍ୟନ୍ତ ସେ ପାଇନାହାନ୍ତି, କ'ଣ ଅସୁବିଧା ହେଇଛି। ତେଣୁ ଆମେ ଆଜ୍ଞା ବିଡ଼ିଓଙ୍କ, ଏମ୍ଆଇଙ୍କ ପାଖକୁ ଯିବୁ, ଆଉ ମା କେମିତି ନ୍ୟାୟ ପାରିବେ, ମୋର ସେଇଟା ମୁଖ୍ୟ ଲକ୍ଷ୍ୟ।
ଏଭଳି ଅସହାୟ ଅବସ୍ଥାରେ ଥିବା ଯମୁନା ମଲ୍ଲିକ, ଆସନ୍ତୁ ତାଙ୍କ ସହିତ ମଧ୍ୟ କଥା ହେବା। ଆଚ୍ଛା ମା, ଆପଣଙ୍କର ବୟସ କେତେ ହେଲାଣି?
60-65 ବର୍ଷ।
65 ବର୍ଷ ହବ। ଆପଣଙ୍କ ସ୍ୱାମୀ, ପିଲାପିଲି କ'ଣ ଅଛନ୍ତି?
କେହି ନାହାନ୍ତି, ମୁଁ ଏକା।
ଟଙ୍କା
ଭାଙ୍ଗିଗଲା ଘର ଭାଙ୍ଗିଗଲା, ଆଉ ସେ ପୁତୁରା ଘର ଦେଇଛି, ସେଠି ରହୁଛି।
ରହିଛନ୍ତି। କାଇଁ ଆପଣଙ୍କ ଏତେ ସରକାରଙ୍କର ଆବାସ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଅଛି।
କେହି ଶୁଣନ୍ତିନି, କେହି ଶୁଣନ୍ତିନି। ଭୋଟ ବେଳେ ଆସିବେ, ମୁଁ ଅଖା ଟାଙ୍ଗି ଦେବି, କେହି ଶୁଣିବେନି। ମୁଁ
ରାସନ କାର୍ଡରେ ଚାଉଳ ପାଉଛ?
ନାଇଁ ବା, ପାଉନି।
ପାଉନ?
ନା।
କୋଉଠି କୋଉଠି ସବୁ ଯାଇଥିଲେ, କାହା କାହା କତିକି ସବୁ ଯାଇଛନ୍ତି?
ମୁଁ ଯାଇଥିଲି ବିଡ଼ିଓ ଏଠିକି, ବିରିଡ଼ି ଯାଇଥିଲି, 3 ଥର ଗଲି। ଅନଲାଇନରେ ପକେଇଲି ବିରିଡ଼ିରେ, କେହି ଶୁଣିଲେନି। ଡିଲର କତିକି ଗଲି, ସିଏ ବି ଶୁଣିଲାନି, କେହି ଶୁଣୁନାହାନ୍ତି।
ଆପଣଙ୍କ ସ୍ଥାନୀୟ ସରପଞ୍ଚ କତିକି ଯାଇଛନ୍ତି?
ହଁ, ସରପଞ୍ଚ ନିଜେ ନେଇକି ଗଲି, ପଳେଇ ଆଇଲା 2 ଥର, କହିଲା ସେ ହବ, ସେ କରିଦେବ, ମୁଁ ଯାଉଛି ହେରି, ଆଉ ସେ କରିଦିଅ, ଆଉ ସିଏ କେହି କିଛି କଲେନି। ଏମିତି ଚାଉଳ ଦିଅନ୍ତୁ।
ଘର?
ଘର ବି ଦେବେ, ଆଉ ରହିବି କୋଉଠି? ଚାଉଳ ଆଣିକି ଥୋଇବି କୋଉଠି, ଖାଇବି କୋଉଠି?
ତେବେ ଆସନ୍ତୁ, ଆମର ସ୍ଥାନୀୟ ଜଣେ ମା ଅଛନ୍ତି ଏଇ ପଞ୍ଚାୟତର, ତାଙ୍କୁ ମଧ୍ୟ ପଚାରିବା ସିଏ କ'ଣ କହୁଛନ୍ତି।
ଏ ମା ବି ଆମର ବଡ଼ଖଣ୍ଡାତ ପଞ୍ଚାୟତର ଲୋକ, କିନ୍ତୁ ଏମ୍ଆଇ ସାର୍ଙ୍କ କତିକି ବି ଯାଇକିନି ବି ଫେରିକି ଆସିଲେଣି। ତାଙ୍କର ଘର ନାହିଁ, ଚାଳ ଘରେ ରହୁଥିଲେ। ଯେହେତୁ ବାତ୍ୟା ବନ୍ୟାରେ ଚାଳ ଘର ଭାଙ୍ଗିଗଲାରୁ ସେ ଜଣଙ୍କ ଘରେ ଫେରେ ରହୁଛନ୍ତି। ତାଙ୍କ ଘରେ ଫେରେ ଆଜବେଷ୍ଟ ପକେଇକି ସେ ଘରେ ରହୁଛନ୍ତି।
ମାଉସୀଙ୍କର କ'ଣ କ'ଣ ରାସନ କାର୍ଡ, ଘର ହେବା ନିହାତି ଜରୁରୀ କି ନାହିଁ?
ଆଜ୍ଞା, ନିହାତି ଜରୁରୀ।
ତ ତାଙ୍କ ପାଇଁ ଆପଣ
ଘର ଦିଆଯାଉ। ଆମେ ଏତିକି ସରକାରଙ୍କ କତିରେ ଅନୁରୋଧ କରୁଛୁ, ତାଙ୍କୁ ଘର ବଖରାଇ ଦିଆଯାଉ, ତାଙ୍କୁ ଚାଉଳ ବି ଦିଆଯାଉ, ତାଙ୍କୁ ଭତ୍ତା ବି, ତାଙ୍କର ଗୋଡ଼ ହାତ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ ଭତ୍ତା ବି 3500 ବି କରାଯାଉ। କିନ୍ତୁ ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ।
ସରପୁର ବଡ଼ଖଣ୍ଟା ପଞ୍ଚାୟତର ଆଜ୍ଞା।
ଗାଁରେ ଜନ୍ମ? ଏଇ ଯୋଉ ଯମୁନା ମଲ୍ଲିକ, ଏ କିଭଳିଆ ଲୋକ, କେମିତି ଚଳୁଛନ୍ତି, ତାଙ୍କର ପିଲାପିଲି ସବୁ ଘର?
ଆଜ୍ଞା, ରାସନ କଟିଗଲା ବି।
ରାସନ କଟିଗଲା, ଆମେ ବି ନିଜେ ନେଇକି ଯାଇଥିଲୁ ଏମ୍ଆଇ ପାଖକୁ, ବିଡ଼ିଓଙ୍କୁ ବି ଦେଖା କରିଛୁ, ତିନି ତିନି ଥର ବି ନେଇକି ଯାଇଛୁ, କିନ୍ତୁ ତାର କାର୍ଯ୍ୟକାରୀ କିଛି କରା ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ତାର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ସେ 1000 ଟଙ୍କା ମିଳିବ, ସେ ଥିବା ପର୍ଯ୍ୟନ୍ତ ଖାଇବ, ଆଉ ସେ ସରିଗଲା ପରେ ଭିକ ଦୁଃଖ ମାଗି ଖାଉଛି। ତାର ଆଗରେ ପୁଅ ନାହିଁ, ସ୍ୱାମୀ ନାହିଁ, କେହି ନାହାନ୍ତି।
ଏଭଳି ପରିସ୍ଥିତିରେ ଥିବାବେଳେ ସ୍ଥାନୀୟ ସରପଞ୍ଚ ଆଉ ଆପଣଙ୍କର ବିଧାୟକ ହଉ କିମ୍ବା ବ୍ଲକ
ସମସ୍ତଙ୍କୁ କୁହାହେଇଛି, ବିଡ଼ିଓଙ୍କୁ କୁହାହେଇଛି, ଏମ୍ଆଇ କି କୁହାହେଇଛି, ସରପଞ୍ଚକୁ କୁହାହେଇଛି। ସରପଞ୍ଚ ସାଙ୍ଗରେ ବି ନେଇ ସେ ଦୁଇଥର ଯାଇଛନ୍ତି, ତେବେ ବି ସେ ଶୁଣିଲେ ନାହିଁ ଆଜି ପର୍ଯ୍ୟନ୍ତ।
ତ କଣ କହିବେ, ଯେତେବେଳେ ସରକାର କହୁଛି ଆମେ ବିକାଶ କରୁଛୁ, ଇଏଟା ବିକାଶ ନା ଏଇଟା ବିନାଶ?
ଏଇଟା ଆଜ୍ଞା ବିନାଶ, ବିକାଶ କାହିଁ? ଯଦି ଗୋଟେ ଲୋକ ତାର କେହି ଆଶ୍ରିତ ବଳ ନାହାନ୍ତି, ତା ପ୍ରତି କାହାରି ଜଣଙ୍କର ଦୟା ମାୟା ବି ନାହିଁ, ସେ କି ପ୍ରକାର ରହିବ? ସେ ଜଣେ ଆପଣ ତ ଦେଖିଲେ, ସେ ଗୋଟେ ନିଆଶ୍ରୟ ଲୋକ, ତାର କିଛି ନାହିଁ। ସେ କି ପ୍ରକାର ଆପଣ ସେଇ ପ୍ରକାର ବ୍ୟବସ୍ଥା କରିବେ ତା ଭତ୍ତା? ତାର ଦେଖ କି ପ୍ରକାର ଗୋଡ଼ ନାହିଁ, ହାତ ନାହିଁ, କିଛି ନାହିଁ, ଚାଲିବା ବି ସେ ଅକ୍ଷମ। ତାକୁ ଭତ୍ତା ଫୁଲ୍ କରିଦିଆଯାଉ, 3500 ଦିଆଯାଉ, ତା ରାସନ ବି ଦିଆଯାଉ।
ଠିକ ଅଛି। ତେବେ ଆପଣମାନେ ତ ଶୁଣିଲେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଆଉ ଯୋଉ ସମସ୍ୟା ଯମୁନା ମଲ୍ଲିକର ରହିଛି, କେତେ ଦୁଃଖ ଆଉ କରୁଣ ଭରା ବା କାଳାତିପାତ କରୁଛି। ଏଭଳି ପରିସ୍ଥିତିରେ ଜଣେ ଅସହାୟ ମହିଳାକୁ ଏଭଳି ପରିସ୍ଥିତିରେ ବା କରୁଣ ଅବସ୍ଥାରେ ଛାଡ଼ି ଦେଇଛନ୍ତି ଏ ସରକାର। ଦେଖିଲେନି ସରପଞ୍ଚ, ଦେଖିଲେନି ପ୍ରଶାସନିକ ଅଧିକାରୀ, ଦେଖିଲେନି ସ୍ଥାନୀୟ ବିଧାୟକ। କେବଳ ନିର୍ବାଚନ ବେଳେ ପ୍ରତିଶ୍ରୁତି ମାଳାମାଳ ଦେଇ ଆଜି ପ୍ରତାରଣା କରିଛନ୍ତି। ତ ବିଗତ ଯୋଉ ବିଜେଡି ସରକାର ଥିଲେ 24 ବର୍ଷ ଧରି, ଇଏ କ'ଣ ଥିଲା ବିକାଶ ନା ବିକାଶ ନାଁରେ ବିନାଶ? ତ ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ ସରକାର ବଦଳିଛି। ଗୋଟେ ପଟରେ ବିଜେପି ସରକାର, ଅନ୍ୟ ପଟରେ ବିଜେଡିର ବିଧାୟକ, ଆଉ ଆ ମଝିରେ ହଟହଟାର ଶିକାର ହେଉଛନ୍ତି ଏଇ ବଡ଼ ଖଣ୍ଡାୟତ ପଞ୍ଚାୟତର ସାଧାରଣ ଗରିବ ଲୋକମାନେ। ତେବେ ଆପଣ ଚିନ୍ତା କରନ୍ତୁ, ବିଗତ ସରକାର ଏଠି ବିକାଶ କରିଛି କି ବିନାଶ କରିଛି? ଆମର ପ୍ରଶ୍ନ, ଉତ୍ତର ଆପଣଙ୍କର। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।